ଏଇ ରୋଡ଼ଟା କନେକ୍ସନ୍ ହେଇଛି ଡାଇରେକ୍ଟ ମାର୍କେଟକୁ, ଯେଉଁଟାକି ମୋ ଦୋକାନଟା ମାର୍କେଟ ଭିତରେ ତ ନୁହଁ, ମାର୍କେଟରୁ ଟିକେ ବାହାରକୁ। କିଛି ଅସୁବିଧା ନାହିଁ, ବହୁତ ଗୁଡ଼ାଏ ଦୋକାନ ଏ ଜାଗା ହେଇଗଲାଣି। ଟିକେ ଟାଇମ୍ ଲାଗିବ ଆଉ ସବୁ ଏବେ ଏଗୁଡ଼ାକ ହେବାକୁ। ଧୀରେ ଧୀରେ ମାର୍କେଟ ବଢ଼ୁଛି। ମାର୍କେଟ ତ ଆଉ ଜାଗା ନାହିଁ ରଖିବା ପାଇଁ। ସୋ that ମୁଁ ଏଠି ଏଇ ଜାଗାଟାକୁ ଚୁଜ୍ କଲି କି ଏଇଠି ଦୋକାନଟା କରାହେବ। ଦୋକାନ ତ ବ୍ୟାନର୍ ଲାଗିନି, ବ୍ୟାନର୍ ବନେଇବାକୁ ଦିଆହେଇଛି। ବ୍ୟାନର୍ଟା ଆସିଲେ ଏଇଠି ଲାଗିବ। ଲାଭ ଅଛନ୍ତି ଏଠି। ଏଇଟା ମୋର ଲୋକଙ୍କ ଡିସପ୍ଲେ କରିବା ପାଇଁ ଚପଲ ଦୋକାନ ବୋଲି ଡିସପ୍ଲେ ପାଇଁ ଚପଲ ଟଙ୍ଗା ହେଇଛି। ଏଇଟା ହେଉଛି ଦୋକାନ ଭିତରଟା। ମାଲ କାର୍ଟୁନ ତ ଆସିଛି ଯେ ଫିଟା ହେଇନି, ଭିତରେ ସଫିସିଏଣ୍ଟ ମାଲ ଅଛି, ରଖିବାକୁ ଜାଗା ନାହିଁ, ସେ ଖୋଲା ହେଇନି। ଦେଖନ୍ତୁ, ଏଇଟା ବି ଗୋଟେ ଲୋକଙ୍କୁ ଡିସପ୍ଲେ କରିବା ପାଇଁ ଚପଲର କ'ଣ କ'ଣ ଭେରାଇଟି ଅଛି। ଦେଖନ୍ତୁ, ଦୋକାନର ଭିତରଟା ବହୁତ ଗୁଡ଼ାଏ ଜିନିଷ ଅଛି ଷ୍ଟକ୍। ଆକ୍ୱାଲାଇଟ୍, ବାହାମାସ୍, କ୍ୟାମ୍ପସ୍, ଖାଦିମ, ଇଣ୍ଡୁସ୍, ପାରାଗନ, ଭିକେସି, ଛୋଟ ଛୁଆଙ୍କ ପାଇଁ ଚୁଁ ଚୁଁ। ଏଇଟା ଆମର ହେଉଛି ପୁରା ladies item, one side ladies item and then ଏଇଟା ଟୁ ସାଇଡ଼୍ ଅନଦର ସାଇଡ଼୍ ଏଇଟା ଆମର ହେଉଛି ଜେଣ୍ଟସ୍। ଫ୍ରଣ୍ଟଟା ଏଇଟା ହେଉଛି କିଡ଼୍ସ ମାନଙ୍କ ପାଇଁ। ମାଲ ଗଛା ଗଛ ଭର୍ତ୍ତି ହେଇକି ଅଛି, ରଖିବାକୁ ଜାଗା ନାହିଁ, ସେଥିପାଇଁ ମୁଁ ବାହାରେ ଗୋଟେ ପେଟି ରଖିଛି। ଏଇଟା ମୋ କାଉଣ୍ଟର। ଦେଖନ୍ତୁ, ଇନଭର୍ଟର ଗୋଟେ ମଗା ହେଇଛି। ଇନଭର୍ଟରଟା ଲାଗିବାକୁ ଆଜି ଆସିବାର ଅଛି, ଆସିଲେ ସେଠି ଲାଗିବ। ଯଦି ବାଇଚାନ୍ସ ସେଠି ନ ଫିଟିଂ ହେଲା, ତାକୁ ଏଠିକି ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଦେଖାଯାଉଛି, ଏଠି ରହିଲେ ଆରାମସେ ପ୍ୟାର ରହିଯିବ। ଦେଖନ୍ତୁ ଦୋକାନ ବାହାରଟା।